ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଶୁଭ ଅବସରରେ ବରଗଡ଼ ସାଂସଦ ଡ଼.ପ୍ରଭାସ କୁମାର ସିଂହଙ୍କ ସହ ଓଡ଼ିଶା ନ୍ୟୁଜ୍ 24ର ବରପାଲି ପ୍ରତିନିଧି ବାଳକିଶୋର ଖାଡ଼ଙ୍ଗାଙ୍କ ଏକ ସୌଜନ୍ୟମୂଳକ ସାକ୍ଷାତକାର।
ଆସିଛେ ଭାଇ ଆମ ନୂଆ ହସି ଖୁସି ମିଲନ ହେବା ଆଜ ଭାଇ। କୁରେ ପତରେ ନୂଆ ଚିହିରା, ବିଶ୍ୱାସ ମିଲନ ଭରା। କୁରେ ପତରେ ନୂଆ ଚିହିରା, ଭାବ ବିଶ୍ୱାସ ମିଲନ ଭରା। ଭାବ ଦିଆ ନିଆ ଆମର ପରମ୍ପରା।
ଆଜି ପବିତ୍ର ନୂଆଖାଇ ଅବସରରେ ବରଗଡ଼ ଲୋକସଭା ମଣ୍ଡଳୀର ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନୂଆଖାଇ ଜୁହାର। ମୁଁ ପ୍ରାର୍ଥନା କରିବି ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖୁନ୍, ସୁଖ ଦଉନ୍, ଶାନ୍ତି ଦଉନ୍, ସମସ୍ତଙ୍କ ମୁହଁରେ ହସ ଫୁଟଉନ୍ ଏବଂ ଏ ଅଞ୍ଚଳର ବିକାଶ ହଉ। ଏ ଅଞ୍ଚଳର ପ୍ରତିନିଧି ହିସାବରେ ଅନେକ କିଛି ବିକାଶ କାର୍ଯ୍ୟକ୍ରମ ହେଇଛି ଉଭୟ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଆପଣମାନେ ଦେଖିବେ, ଜାଣିଥିବେ, ଏ ଅଞ୍ଚଳର ଆମର ଏ ବରପାଲି ଅଞ୍ଚଳ, ଆମର ଯେଉଁ ରେଲୱେ ଓଭରବ୍ରିଜ୍ କଥା ହଉ, ଏଠି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହଉ ବା ଏଠି କମ୍ୟୁନିକେସନ୍, ରାସ୍ତାଘାଟ, ପିଇବା ପାଣି, ଲାଇଟ୍, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ବିକାଶ ହେଇଛି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଝାରସୁଗୁଡ଼ା ଏୟାରପୋର୍ଟ, ନୂଆ ଏୟାରପୋର୍ଟ ଯେଉଁ ହେଉଛି, ସେଇଟା ଆଜି ସଫଳତା ସହିତ କାମ ହେଉଛି ଏବଂ ମୁଁ ସାଙ୍ଗ ନାମରେ ନାମିତ ହଉ। NTPC ଉପରେ ପ୍ରଶ୍ନ ଉତ୍ଥାପନ କରିଥିଲି, ଯାହା ହଉ ସେମାନେ NTPC CSR କାମ ଦେଉଛନ୍ତି। ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସେଇ ଅଞ୍ଚଳରେ ଅନେକ ଗମନାଗମନ ବିକାଶ ହେଇଛି, ଅନେକ ମେଗା ଲିଫ୍ଟ ପଏଣ୍ଟ ହେଇଛି ଏବଂ ସେଠି ଅନେକ ଯେଉଁ ସବୁ ପୁରୁଣା ବନ୍ଦ ଥିଲା, ବନ୍ଧ ଗୁଡ଼ାକ, ସେଗୁଡ଼ା କାମ ହେଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବିକାଶ ଘଟିଛି। ନୃସିଂହନାଥ ଆମର ଯେଉଁ ଅଛି ବରଗଡ଼ ନୃସିଂହନାଥ ପର୍ଯ୍ୟଟନ ପୀଠର ବିକାଶ ପାଇଁ ଅନେକ ଟଙ୍କା ଆସିଛି ଏବଂ ଅନେକ ଆଗକୁ କାମ ହେବ। ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ପାଇଁ ବାରମ୍ବାର ଦାବି ଉଠେଇଛି, ସର୍ଭେ କାମ ସରିଗଲାଣି ଏବଂ ମୁଁ ଦାବି ରଖିଛି କେନ୍ଦ୍ର ସରକାରଙ୍କ ପାଖରେ ଏହାର ଟଙ୍କା ଅନୁଦାନ ଦେଇ ଶୀଘ୍ର ଏଇଠି କେମିତି କାମ ଆରମ୍ଭ ହେବ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍। ଏବଂ ବରଗଡ଼ ରେଲୱେ ଷ୍ଟେସନର ଡେଭଲପମେଣ୍ଟ ହେଇଛି, ବରପାଲି ରେଲୱେ ଷ୍ଟେସନ ଆଉ ଗୋଟେ ଆଦର୍ଶ ଷ୍ଟେସନ ଡିକ୍ଲେୟାର ହେଇଛି ଏବଂ ଅନେକ କାର୍ଯ୍ୟକ୍ରମ। ଆଜି ବରଗଡ଼ରେ ଗୋଟେ ନ୍ୟାସନାଲ୍ ସାଇନ୍ସ ସେଣ୍ଟର କାମ ସରିଲାଣି, ବହୁତ ଶୀଘ୍ର ଉଦ୍ଘାଟନ ହେବ। ବରଗଡ଼ରେ ଆମର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ସମ୍ବଲପୁର ଟାଇ ଆଣ୍ଡ ଡାଇ, ତାର ଡେଭଲପମେଣ୍ଟ ପାଇଁ, ତାର ସୁରକ୍ଷା ପାଇଁ ଅନେକ ପ୍ରସ୍ତାବ ଉତ୍ଥାପନ କରିଛି। ଧାନ ସହାୟକ ମୂଲ୍ୟ ପାଇଁ ପାର୍ଲାମେଣ୍ଟ ବାରମ୍ବାର ଦାବି କରିଛି 2930 ଟଙ୍କା କରିବା ପାଇଁ। ମହାନଦୀ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଲୋକସଭାରେ ପଚାରିଛି ଯେ ମହାନଦୀ ହେଉଛି ଓଡ଼ିଶା ଜୀବନରେଖା ପାଇଁ, ମହାନଦୀ ପାଣି କେମିତି ଓଡ଼ିଶା ଠିକ୍ ଭାବେ ପହଞ୍ଚିବ, ଠିକ୍ ଓଡ଼ିଶା ଲୋକ ପାଇବେ। ଅନେକ କଥା ଉଠିଛି ଯେଉଁଟାକି ଆମ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସାମୂହିକ ଉନ୍ନତି ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀମାନଙ୍କ ସୁବିଧା, ଧାନ ସହାୟକ ମୂଲ୍ୟ ଏବଂ ଏ ଅଞ୍ଚଳର ପ୍ରଭୁତ ଉନ୍ନତି ଆବଶ୍ୟକ ଅଛି। ଅନେକ ଦାବି ରଖିଛି। ଆଶା କରୁଛି ଶୀଘ୍ର ସମାଧାନ ହେବ। ପୃଥିବୀର ସର୍ବବୃହତ ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ଏବଂ ତାକୁ ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ, ଜାତୀୟ ପର୍ବ ମାନ୍ୟତା ପାଇଁ ଦାବି ରଖିଛି, ସେଟା ପ୍ରାୟ ଆସି। ସମ୍ବଲପୁରୀ କୋଶଲି ଭାଷା, ଯେଉଁଟା 12 ଜିଲ୍ଲାର କଥିତ ଭାଷା, ଏ ଅଞ୍ଚଳ ପଶ୍ଚିମ ଓଡ଼ିଶାର କଥିତ ଭାଷା, ତାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଯାହା ଦେବା ପାଇଁ ଦାବି କରିଛି। ଝାରସୁଗୁଡ଼ା ହେଉଛି ରେଲୱେ ଡିଭିଜନ, ନୂଆ ରେଲୱେ ଡିଭିଜନ କ୍ରିଏଟ୍ ପାଇଁ ଝାରସୁଗୁଡ଼ାରେ ଦାବି ରଖିଛି ଏବଂ ସେଟା ଆଜି ସେ ଅଞ୍ଚଳର ଦାବି ରହିଛି ଏବଂ ଅନେକ କଥା ରଖିଛି। ଆଜି ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ କଥା ଯେମିତି କହିଲି, ତ ସାଂସ୍କୃତିକ ବିକାଶ ପାଇଁ ଯେଉଁ ଇଷ୍ଟର୍ଣ୍ଣ ଜୋନାଲ କଲଚର ସେଣ୍ଟରର ଗୋଟେ ଶାଖା ବରଗଡ଼ ଖୋଲା ଦାବି ରଖିଛି। Indira Gandhi National Centre for Arts, ତାର ଶାଖା ବରଗଡ଼ ଖୋଲିବା ପାଇଁ ରଖିଛି। କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ବରଗଡ଼ରେ ଗୋଟେ ହଉ, କାରଣ ବହୁତ କ୍ୟାନ୍ସର ବେମାରୀ ଅଛନ୍ତି, ତା ପାଇଁ ଦାବି ରଖିଛି। ଏବଂ ପ୍ରତ୍ୟେକ ଜାଗାରେ ଭିତ୍ତିଭୂମି ବିକାଶ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଦାବି ରଖିଛି ଯେ ପ୍ରତ୍ୟେକ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ବଢ଼ୁ, ଇକ୍ୱିପମେଣ୍ଟସ୍, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ରହୁ, ଅଲ୍ଟ୍ରାସାଉଣ୍ଡ ମେସିନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷା ହେଉଛି ସେ ମେସିନ୍ ରହୁ। ଏବଂ ଆଜି ଆପଣ ଦେଖିବେ ଆମର ବରଗଡ଼ ଜିଲ୍ଲାର ବିଜେପୁର ଯେଉଁଟା ଅଛି, ବିଜେପୁର ଦାମୋଦର କଣ୍ଟାର ପୁନରୁଦ୍ଧାର ହେଇଛି, ତାକୁ ଆମେ ଦାବି ରଖୁଥିଲୁ, ଆଜି ସେଇଟା ହେଇଛି। ଆଉ ବିଜେପୁର NAC declare ହେଇଛି। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଗୋଟେ ନୂଆ NAC ଦେଇଛନ୍ତି।
ଏବଂ ଆଜି ବରପାଲିର ଗଙ୍ଗାଧର ମେହେର, ସ୍ୱଭାବ ଗଙ୍ଗାଧର ମେହେରଙ୍କର ଯେଉଁ ସ୍ମୃତିପୀଠ, ତାର ଡେଭଲପମେଣ୍ଟ ପାଇଁ ଆଜି ଟଙ୍କା ଦେଇଛନ୍ତି। ଏଠି ଅଡ଼ିଟୋରିୟମ୍ ହେବ, ବରପାଲି ଅଡ଼ିଟୋରିୟମ୍ ହେବ, ରୋଡ଼ ରାସ୍ତା ହେଇଛି, ଅନେକ ପିଇବା ପାଣି କଥା ହେଇଛି, ଲାଇଟ୍। ଆଜି ଏ ଅଞ୍ଚଳ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ଅନେକ ବିକାଶ ହେଇଛି ଏବଂ ଆଉ ବିକାଶ ପାଇଁ ଏ ଅଞ୍ଚଳ ସେବା କରିବା ପାଇଁ ସୁଯୋଗ ମିଳିଛି। ତେଣୁ ଏ ଅଞ୍ଚଳବାସୀଙ୍କୁ, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର କୃତଜ୍ଞତା ଜଣାଇବି ଏବଂ ଆଜି ନୂଆଖାଇ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।